ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ।
ପବିତ୍ର ଅକ୍ଷୟ ତୃତୀୟାରେ ଭୁବନ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ପୂଜା ସମ୍ପନ୍ନ। ଅକ୍ଷୟ ପୁଣ୍ୟଯୁକ୍ତ ତୃତୀୟା ବୈଶାଖ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଆଜିଠାରୁ ରଥ ନିର୍ମାଣ କାମ ଆରମ୍ଭ କରାଯାଏ। ଅଗ୍ନି ପୁରାଣ, ବିଷ୍ଣୁ ଧର୍ମାତର ପୁରାଣ ଓ ଭବିଷ୍ୟ ପୁରାଣରେ ଅକ୍ଷୟ ତୃତୀୟାକୁ ଏକ ଅତ୍ୟନ୍ତ ଶୁଭ ଦିନ ରୂପେ ବର୍ଣ୍ଣନା କରାଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏହି ବିଶେଷ ତିଥି ଅନୁସାରେ ଆଜି ଭୁବନର ଜଗନ୍ନାଥ ମନ୍ଦିର ମଧ୍ୟରେ ଆଜି ମଧ୍ୟ ରଥ ଅନୁକୂଳ କାର୍ଯ୍ୟ ହେତୁ ଦେଉଳ ପୁରୋହିତଙ୍କ ସହାୟତାରେ ପୂଜାବିଧି ସମ୍ପନ୍ନ କରାଯାଇଥିଲା। ଭୁବନ ଜଗନ୍ନାଥ ମନ୍ଦିର ବିକାଶ ପରିଷଦର ସଭାପତି ଶୁଭେନ୍ଦୁ ସାହୁ, ପରିଷଦ ସଭ୍ୟ ଗୋପୀନାଥ ମହାନ୍ତି ସମେତ ଅନ୍ୟ ସଭ୍ୟଙ୍କ ଉପସ୍ଥିତିରେ ମନ୍ଦିର ମହାରଣା ବା ବଢ଼େଇ ତାଙ୍କର ନିହାଣ ବାରିସି ଏବଂ ରଥ କାଠକୁ ବିଧି ମୁତାବକ ପୂଜା କରାଯାଇଥିଲା ଏବଂ ଶେଷରେ ବିଶ୍ୱରୁ ମହାମାରୀ କରୋନାକୁ ଦୂର କରି ମନୁଷ୍ୟ ଜାତିର ଉଦ୍ଧାର ନିମନ୍ତେ ପ୍ରଭୁଙ୍କ ନିକଟରେ ହରିବୋଲ ଦିଆଯାଇଥିଲା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଗୋପୀନାଥ ମହାନ୍ତି, ଶ୍ରୀ ଶ୍ରୀ ତୃତୀୟ ଦେବଜୀଉ ଭୁବନ ମନ୍ଦିରର ଉପଦେଷ୍ଟା କମିଟିର ଜଣେ ସଦସ୍ୟ। ଆଜ ଏକ ପବିତ୍ର ଦିନ। ଉକ୍ତ ପବିତ୍ର ଦିନ ଅକ୍ଷୟ ତୃତୀୟା ରୂପେ ସର୍ବସାଧାରଣ ଜାଣନ୍ତି। ଏହା ଚାଷୀ ଅନୁକୂଳ ମୁଠିରେ କାମ କରାଯାଏ। ପ୍ରଥମ ଚାଷୀ ଅନୁକୂଳ ମୁଠି ଦିଆଯାଏ। ଆଉ ଆଜ ଦିନରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ନିର୍ମାଣର ଅନୁକୂଳ ହୁଏ। ତେଣୁ ଆଜି ଏହି ପବିତ୍ର ଦିନ ଅବସରରେ ଆମ ଭୁବନ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନଙ୍କ ସଭାପତି, ପାରମ୍ପରିକ ରୀତି ଅନୁସାରେ ସଭାପତି, କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ଗହଣରେ ଆଜି ରଥ କାଠ ସୁଚାରୁ ରୂପେ ପୂଜା ବିଧି ନିୟମ କରାହେଇଛି। ଆଉ ଏ ବର୍ଷ ଆମେ ଠାକୁରଙ୍କୁ ନିବେଦନ କରୁଛୁ, ଏ ବର୍ଷ ରଥ କିପରି ସୁଚାରୁ ରୂପେ ନିର୍ମାଣ ହୋଇ ଭୁବନ ଗ୍ରାମ ଭିତରେ ଠାକୁର ବିରାଜମାନ କରି ରଥରେ ବସି ପରିକ୍ରମା କରିବେ ବୋଲିକି ଆମେ ଜଗନ୍ନାଥଙ୍କ କତିରେ ନିବେଦନ କରୁଛୁ। ଏହା ସାରା ବିଶ୍ୱକୁ ଏ କରୁଣା ମହାମାରୀ ରୋଗରୁ ଉଦ୍ଧାର କରନ୍ତୁ ପ୍ରଭୁ ଜଗନ୍ନାଥ। ଆନନ୍ଦ ଏକବାର ହରି ହରି ବୋଲ ପ୍ରଭୁ।
जय जगन्नाथ। मैं शुभेंदु कुमार साहू, भुवन तृतीया देवजीव जगन्नाथ मंदिर का प्रेसिडेंट हूँ। आज अक्षय तृतीया का दिवस है। ये हिंदू और जैन लोग इसको फेस्टिवल का हिसाब से मनाते हैं। अक्षय तृतीया का मूल्य उद्देश्य है, चाषी लोग जो फार्मर लोग होते हैं वो पूजा अर्चना करके आज से खेतीबाड़ी स्टार्ट करते हैं, जैसे कि शुभारंभ करते हैं। और महाप्रभु जगन्नाथ जो उड़ीसा का देवता है, जो जगत का ठाकुर है, श्री जगन्नाथ का रथ का जो काठ है ना, लकड़ी है, उसको पूजा किया जाता है और रथ का काम आज से शुरू किया जाता है। तो ऐसे अक्षय तृतीया में चाषी एक होता है, खेती का काम शुरुआत होता है। और रथ जो जगन्नाथ प्रभु का जो कार फेस्टिवल होता है, जिसमें जगन्नाथ महाप्रभु विजय करके उनका मौसी माँ घर को जाते हैं और रथ यात्रा इसलिए पालन करते हैं और रथ का काम यहाँ से स्टार्ट होता है। और ये हम जगन्नाथ ठाकुर के पास प्रार्थना करते हैं कि विश्व में जो अभी कोरोना का महामारी काल का चल रहा है, सब भयभीत हैं, उनको कोरोना से दूर होने के लिए, विश्व से कोरोना मुक्त होने के लिए मैं कोटि नमन करके प्रार्थना करता हूँ, प्रभु जगन्नाथ कोरोना मुक्त कराए संसार को।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଢେଙ୍କାନାଳ ଜିଲ୍ଲା ଭୁବନରେ ପାଳିତ ହୋଇଛି ଅଖିମୁଠି ଅନୁକୂଳ। ଚଳିତ ବର୍ଷ ସଂକ୍ରାନ୍ତି ପଡୁଥିବାରୁ ହଳ ଦ୍ୱାରା ଚାଷ କରାନଯାଇ ପାୱାର ଟିଲର ସାହାଯ୍ୟରେ ଜମିରେ ଚାଷ ଶୁଭାରମ୍ଭ କରାଯାଇଛି।
ଭୁବନରେ ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଢେଙ୍କାନାଳ ଜିଲ୍ଲା ଭୁବନରେ ପାଳିତ ହୋଇଛି ଅଖିମୁଠି ଅନୁକୂଳ। ପାରମ୍ପରିକ ଏବଂ ବିଧି ମୁତାବକ ମାଟି ମାଙ୍କୁ ପୂଜା ଅର୍ଚ୍ଚନା ପୂର୍ବକ ଚଳିତ ବର୍ଷ ଭଲ ବର୍ଷା ସାଙ୍ଗକୁ ଭଲ ଅମଳ ପାଇଁ ପ୍ରାର୍ଥନା କରିଛନ୍ତି। ହଳ, ଲଙ୍ଗଳ ଓ କୃଷି ଉପକରଣଗୁଡ଼ିକୁ ପୂଜା ଅର୍ଚ୍ଚନା ପରେ ନିଜ ନିଜ ବିଲରେ ଅଖିମୁଠି ଶୁଭାରମ୍ଭ କରିଛି ଚାଷୀ। ଚଳିତ ବର୍ଷ ସଂକ୍ରାନ୍ତି ପଡ଼ୁଥିବାରୁ ହଳ ଦ୍ୱାରା ଚାଷ କରାନଯାଇ ପାୱାର ଟିଲର ସାହାଯ୍ୟରେ ଜମିରେ ଚାଷର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ କୃଷକମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବା ସହିତ କୋଭିଡ ନିୟମକୁ ପାଳନ କରି ଅଖିମୁଠି କାର୍ଯ୍ୟ ଶେଷ କରିଛନ୍ତି।
ମୁଁ ରଥ ସେଠୀ, କୃଷକ ବିକାଶ ପରିଷଦ ସେକ୍ରେଟାରୀ। ଆମେ ଏ ବର୍ଷର କରୋନା ମହାମାରୀ ପାଇଁ ନିରାଡମ୍ବର ଭାବରେ ଅନୁକୂଳ ଦିଆଗଲା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଅଛୁ ଯେ ଚାଷୀକୂଳ ସବୁଠାରୁ ଭଲ ଫସଲ କରିବା ପାଇଁ ଆଜି ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଶୁଭ ଅନୁକୂଳ ଦିଆଗଲା। ଚାଷୀମାନଙ୍କର ଏ ପର୍ବ ହେଇଥିବାରୁ ତେଣୁ ନିରାଡମ୍ବର ଆଦେଶରେ କରାହେଲା। ତେଣୁ ବହୁତ ଲୋକ ହେବା କଥା, କିଛି ନ ହୋଇ କିଛି ଲୋକଙ୍କ ଦ୍ୱାରା କୁକୁର ବିଷା ପରିଷଦରେ ଆମେ ଏ ବର୍ଷ ଚାହୁଁଛୁ ଯେ ସବୁଠୁ ଭଲ ଫସଲ ହେବା ପାଇଁ ପ୍ରାର୍ଥନା କରି ଆମେ ଅନୁକୂଳ ଦେଲୁ, ଚାଷୀକୂଳ ଉନ୍ନତି ହେବ। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେଉଁ ଆମ ସହରାଞ୍ଚଳରେ ଦେଉନାହାନ୍ତି କାଳିଆ ଯୋଜନା କି ବଳିଆ ଯୋଜନା, ତା ପାଇଁ ମଧ୍ୟ ସରକାର ପାଖରେ ଆମେ ନିବେଦନ କରୁଅଛୁ।
ସୁରେନ୍ଦ୍ର କୁମାର ପୃଷ୍ଟି, ସଭାପତି, କୃଷକ ବିକାଶ ପରିଷଦ, ଭୁବନ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥି। ଓଡ଼ିଶାର ପୁରପଲ୍ଲୀରେ କୃଷକମାନେ ଆଜିର ଦିନକୁ କୃଷକ ଦିବସ ରୂପେ ପାଳନ କରୁଅଛନ୍ତି। କିନ୍ତୁ ବିଧିର ବିଡ଼ମ୍ବନା, ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରିବା ସତ୍ତ୍ୱେ ଆଜି କୃଷକ ବିକାଶ ପରିଷଦ ନିରାଡମ୍ବର ସହକାରେ ଆଜିର ଦିବସକୁ ପାଳନ କରୁଅଛି। ଜଗତରନାଥ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ବଳରାମଙ୍କ ନିକଟରେ ଆମେ କୋଟି କୋଟି ପ୍ରଣାମ ଜଣାଇ ଗୁହାରି କରୁଅଛୁ କି ଆସନ୍ତା ବର୍ଷ ଧରଣୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ, ଖାଦ୍ୟର ଅନାଟନ ବିଶ୍ୱରେ ନ ହେଉ। ତେଣୁ ଆଜିର ଦିନରେ ଆମେ ବୃଷ ସଂକ୍ରାନ୍ତି ଏବଂ ଅକ୍ଷୟ ତୃତୀୟା ଏକା ଦିନରେ ପଡ଼ୁଥିବାରୁ ହଳ ନ ବୁଲାଇ ପାୱାର ଟେଲର ସାହାଯ୍ୟରେ ଜମିକୁ ଚାଷ କରି ଅକ୍ଷୟ ମୁଠି ବପନ କରୁଅଛୁ। କୃଷକ ବିକାଶ ପରିଷଦର ଚାଷୀମାନଙ୍କର ବିକାଶ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ପରିବାର ଚଳିତ ବର୍ଷ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ କାଟନ୍ତୁ, ଏହା ହିଁ ପ୍ରଭୁ ବଳରାମଙ୍କ ନିକଟରେ ଆମ୍ଭର କୋଟି କୋଟି ପ୍ରାର୍ଥନା।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।